Welcome to e Suvidya class. ପିଲାମାନେ, ଦଶମ ଶ୍ରେଣୀର ଏହି ଭୌତିକ ବିଜ୍ଞାନ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଲୋକ ସମ୍ବନ୍ଧରେ ଅଧ୍ୟୟନ ଚାଲିଥିଲା, ଆମର ଆଲୋକ ସମ୍ବନ୍ଧରେ ଅଧ୍ୟୟନ ଚାଲିଥିଲା ବର୍ତ୍ତମାନ, ଏବଂ ଆମେ ପ୍ରତିସରଣ ଉପରେ ଅଧିକ ଅଧ୍ୟୟନ କରୁଥିଲେ। ଏଥିରେ ଆମେ ପୂର୍ବ କ୍ଲାସ୍ରେ ଉତ୍ତଳ ଲେନ୍ସ କ୍ଷେତ୍ରରେ ବସ୍ତୁର ବିଭିନ୍ନ ସ୍ଥିତି ପାଇଁ ପ୍ରତିବିମ୍ବ କେଉଁଠାରେ ଗଠନ ଆମ ଗଠିତ ହେବ ସେ ସମ୍ବନ୍ଧରେ ଆମେ ଧାରଣା କରୁଥିଲେ। ତାହେଲେ ଯଦି ଆମେ ଦେଖିବା ଏବଂ ସେଇ ଯେଉଁ ଧାରଣାରେ ଆମେ ଚାରୋଟି ସ୍ଥିତି ସମ୍ବନ୍ଧରେ ଆମେ ରଶ୍ମିସ୍ତର ଗଠନ କରି ଦେଖିଥିଲେ ଏବଂ କିପରି ଯେକୌଣସି ଦୁଇଟିକୁ ନେଇ ଆମେ ରଶ୍ମିସ୍ତର ଗଠନ କରିପାରିବା ସେ ସମ୍ବନ୍ଧରେ ମଧ୍ୟ ଧାରଣା ନେଲେ। ଆଜି ଆମେ ଅନ୍ୟ ଦୁଇଟି ବିଷୟରେ ଜାଣିବା। ମନେକର ପ୍ରଥମ ସ୍ଥାନଟି ହେଉଛି ବସ୍ତୁର ସ୍ଥିତି, ଯଦି ବସ୍ତୁର ସ୍ଥିତି F1 ଠାରେ ହେବ, ଅର୍ଥାତ୍ ଲେନ୍ସର ବାମ ପାର୍ଶ୍ୱରେ F1 ଠାରେ ଯଦି ବସ୍ତୁଟି ଅବସ୍ଥିତ ଆମର ରହେ, ତାହେଲେ ମୁଁ ଲେନ୍ସଟି ଅଙ୍କନ କରିଦେଲି, ବର୍ତ୍ତୁଳ ଯେଉଁ ଲେନ୍ସ ପ୍ରମୁଖ ଅକ୍ଷ ଆମେ ନେଇଗଲି, MN ହେଉଛି କ'ଣ ଏହାର ଦ୍ୱାରକ, ଏଇଟି ହେଉଛି ଆଲୋକ କେନ୍ଦ୍ର। ତାହେଲେ ମନେକର ଏହା ହେଉଛି F1 ଏବଂ F1 ଠାରେ ହିଁ ଆମର ବସ୍ତୁ AB ଟି ରଖାଯାଇଛି, କ୍ୟାଣ୍ଡେଲଟିଏ ହେଉ ବା ପିନ୍ କଣ୍ଟାଟିଏ ହେଉ, ଯାହା ବି ହେଉ, କିନ୍ତୁ ଆମେ କ୍ୟାଣ୍ଡେଲଟେ ନେବା, କାରଣ ଉଜ୍ଜଳ ବସ୍ତୁ ନ ନେଲେ ଆମେ ତାର ପ୍ରତିବିମ୍ବ ଠିକ୍ସେ ପାଇପାରିବା ନାହିଁ। ତ ଯଦି F1 ଠାରେ ବସ୍ତୁ ରହେ ତାହେଲେ ଆମେ କ'ଣ ଜାଣିଛେ ନା F1 ଠାରେ ବସ୍ତୁ ରହିଲେ ବସ୍ତୁର ଓଲଟା ଏବଂ ବର୍ଦ୍ଧିତ ପରିବର୍ଦ୍ଧିତ ପ୍ରତିବିମ୍ବ ଆମ ଡାହାଣ ପାର୍ଶ୍ୱ ସୃଷ୍ଟି ହେବ ଏବଂ ତାହା କେଉଁଠାରେ ସୃଷ୍ଟି ହେବ? ଅନନ୍ତ ଦୂରତା। ଯଦି ଅନନ୍ତ ଦୂରତାରେ ପ୍ରତିବିମ୍ବ ଗଠିତ ହେବ ତେବେ ବସ୍ତୁଟିରୁ ଆସୁଥିବା କୌଣସି ଆଲୋକ ରଶ୍ମି କେବେ ହିଁ ଛେଦ କରିବେ ନାହିଁ, ପରସ୍ପରକୁ ଛେଦ କରିବେ ନାହିଁ। ତ ସେଇ କ୍ଷେତ୍ରରେ ଆମେ ଗୋଟେ ସାଧାରଣ ଧାରଣା ରଖିବା ଯେ ଯଦି ଏଠାରେ ଆମର ଏଥିରୁ ରଶ୍ମିତର ଆମେ ନିଏ ତେବେ ତାହା ଡାହାଣ ପାର୍ଶ୍ୱରେ ଏକତ୍ର ହେବ ନାହିଁ, ବରଂ ପରସ୍ପର ସହ ସମାନ୍ତର ହୋଇ ଗତି କରିବ। ତ ଗୋଟେ ରଶ୍ମି ଆମେ ମନେକର ନେବା, ଏହା ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଆସିଲା। ଯେହେତୁ F1 ଉପରେ ଅଛି, ଆମେ ତ F1 ଦେଇ ଗତି କରିପାରିବ ନାହିଁ, ତେଣୁ ଗତି ଚଳିବ। ଏଇଠୁ ହିଁ ଗୋଟେ ଆଲୋକ ରଶ୍ମି ଆସିବ ତଳପଟୁ, ଯିଏକି ସମାନ୍ତର ହୋଇ ଗତି କରିବ। କିନ୍ତୁ ଆମେ ନେବା ଆଉ ଗୋଟିକୁ ଆଲୋକ କେନ୍ଦ୍ର ଦେଇ ଯାଉଥିବା ରଶ୍ମି। ତେଣୁ ଆଲୋକ ରଶ୍ମି କେନ୍ଦ୍ର ଦିଗ ଯାଉଥିବା ରଶ୍ମିଟି ଆମର ସିଧା ହୋଇ ଯିବ ଭାରି, ଏଥିରେ କୌଣସି ବିପର୍ତ୍ତନ ଘଟିବ ନାହିଁ। ଏବଂ ଯେଉଁଟି ସମାନ୍ତର ହୋଇ ଆସିଛି ତାହା F1 ଦେଇ ଯିବ ଏବଂ ସିଧା ଚାଲିଯିବ। ତେଣୁ ଏଇଟି ହେଉଛି କ'ଣ F2 ହେଲା ପିଲାମାନେ। ତେଣୁ ଏଇ ଦୁଇଟି ରଶ୍ମି ପରସ୍ପର ସହ ସମାନ୍ତର ହୋଇ ଗତି କରିବେ। ତେଣୁ ସମାନ୍ତର ହେତୁ କୌଣସି ଛେଦବିନ୍ଦୁ ନାହିଁ ହେଲା। ଯଦି କୌଣସି ଛେଦବିନ୍ଦୁ ନାହିଁ ତାହେଲେ ଏମାନଙ୍କ ଏକତ୍ର ମଧ୍ୟ ଆମର ହୋଇପାରିବା ନାହିଁ ଏବଂ ପ୍ରତିବିମ୍ବଟି ଅନନ୍ତ ଦୂରତାରେ, ଏହା ଅନନ୍ତ ଦୂରତାରେ ସୃଷ୍ଟି ହେବ। ଏବେ ଆମେ ଯିବା ଏହାର ଷଷ୍ଠ କ୍ଷେତ୍ରକୁ। ଷଷ୍ଠରେ କ'ଣ ରହୁଥିଲା? ଯଦି F1 ଓ ଆଲୋକ କେନ୍ଦ୍ର ମଧ୍ୟରେ ବସ୍ତୁଟି ରହେ, ଯଦି F1 ଓ ଆଲୋକ କେନ୍ଦ୍ର ଓ ମଧ୍ୟରେ ବସ୍ତୁଟି ରୁହେ, ତାହେଲେ କ'ଣ ହେବ? ଆମେ ଲେନ୍ସଟି ଅଙ୍କନ କଲେ, ପ୍ରମୁଖ ଅକ୍ଷ ଏଇଠି ଆସିଲା F1। ଯେତେବେଳେ ଆମେ ଲେନ୍ସ ଆଡ଼କୁ ଆଣିବା, ଆମେ ବସ୍ତୁଟିକୁ ବଡ଼ ନେବା, ଟିକେ ଛୋଟ ନେବା। ଏଠି ଆମେ ଛୋଟିଆ ବସ୍ତୁଟିଏ ନେଲେ, ମନେକର AB। ତାହେଲେ F1 ଓ ଆଲୋକ କେନ୍ଦ୍ର ମଧ୍ୟରେ ଯଦି ବସ୍ତୁଟି ରହେ ତାହେଲେ କ'ଣ ହେବ ନା ଏହାର ଏକ ଆଭାସୀ ଏବଂ ସଳଖ ପ୍ରତିବିମ୍ବ ବସ୍ତୁ ଥିବା ପାର୍ଶ୍ୱରେ ହିଁ ସୃଷ୍ଟି ହେବ। ତାହେଲେ ଏ କ୍ଷେତ୍ରରେ କ'ଣ ହେବ ନା ଏ କ୍ଷେତ୍ରରେ ଏଥିରୁ ଯାଉଥିବା ରଶ୍ମି ପ୍ରତିଷ୍ଠିତ ହେଲା ପରେ କେବେ ସେପଟେ ସମାନ୍ତର ହେବେନି କି ଛେଦ କରିବେନି, ସେମାନେ କ'ଣ ପରସ୍ପର ଦୂରେଇ ଯିବେ। ତ ଗୋଟେ ରଶ୍ମି ଆମେ ମନେକର ନେବା ପ୍ରମୁଖ ଅକ୍ଷ ସହ ସମାନ୍ତର, ଗୋଟେ ରଶ୍ମି ନେବା ପ୍ରମୁଖ ଅକ୍ଷ ସହ ସମାନ୍ତର।
ଏବଂ ଆଉ ଗୋଟାକୁ ମନେକର ନେବା ଆମେ ଆଲୋକ କେନ୍ଦ୍ର ସହିତ, ଆଲୋକ କେନ୍ଦ୍ର ଦେଇ ଗତି କରୁଅଛି, ଆଲୋକ କେନ୍ଦ୍ର ଗତି କରୁଅଛି। ଯିଏ ଆଲୋକ କେନ୍ଦ୍ର ଦେଇ ଯିବ ସେ ସିଧା ଚାଲିଯିବ ଏବଂ ଇଏ କେଉଁ ବାଟ ଦେଇ ଯିବ ନା ଆମର F1 ଦେଇ ଗତି କରିବ। ମନେକର ଏଇଟା F2 ହେଲେ ଏବେ ଦେଖ ପିଲାମାନେ, ଏ ଦୁଇଟି ପରସ୍ପର ଠାରୁ ଦୂରେଇ ଯାଉଛନ୍ତି। ତାହେଲେ ଏମାନେ ଏକାଠି ହେବେ କେଉଁଠାରେ ନା ଏମାନେ ଏକାଠି ଦର୍ପଣର ପଛ ପାର୍ଶ୍ୱରେ ହେବେ। ପଛ ପାର୍ଶ୍ୱ ଆମେ ପରସ୍ପର ଛେଦ କରିବେ, ଏକ ଆଭାସ ପ୍ରତିବିମ୍ବ ଦେବେ। ତେଣୁ ଇଏ ପଛକୁ ଆସିଲା ଏବଂ ୟାକୁ ଆମେ ପଛକୁ ଲମ୍ବାଇ କରି ଆଣିବା, ଛେଦ କଲା। ତାହେଲେ ଏଇଠାରେ ହିଁ ଏକ ଏ ଡ୍ୟାସ୍ ବି ଡ୍ୟାସ୍ ପ୍ରତିବିମ୍ବ ସୃଷ୍ଟି ହେବ। ତାଠାରୁ ବସ୍ତୁଟିରୁ ବଡ଼, ଆଭାସୀ ଏବଂ ଦେଖ ସଳଖ। କାହିଁକି ଆଭାସୀ ନା ଆମେ ଜାଣିଛେ ଯେ ପ୍ରତ୍ୟେକ ଲାଇଟ୍ ପାସ୍ କରି ଦର୍ପଣ ଲେନ୍ସର ଅପର ପାର୍ଶ୍ୱ ସୃଷ୍ଟି ହେବ, କିନ୍ତୁ ଏଟା ଲେନ୍ସର ସେହି ପାର୍ଶ୍ୱରେ ହିଁ ସୃଷ୍ଟି ହେଲା ପରି ଦେଖାଯାଉଛି। ଯେହେତୁ ପ୍ରତିସରଣ ନିୟମର ବିରୁଦ୍ଧ ଭାବରେ ଏଇଟା ସୃଷ୍ଟି କରୁଛି ପ୍ରତିବିମ୍ବକୁ, ତେଣୁ ଏହା ଏକ ଆଭାସୀ ପ୍ରତିବିମ୍ବ ହେବ। ତ ଆଚ୍ଛା, ଏ ଡ୍ୟାସ୍ ବି ଡ୍ୟାସ୍ ହେଲା କି ନାହିଁ ପିଲାମାନେ ବୁଝିଲ? ଠିକ୍ ଅଛି। ବର୍ତ୍ତମାନ ଆମେ ଯିବା ଅବତଳ ଲେନ୍ସ କ୍ଷେତ୍ରରେ ପ୍ରତିବିମ୍ବ ଗଠନ। ଯେ ଅବତଳ ଲେନ୍ସ କ୍ଷେତ୍ରରେ କିପରି ପ୍ରତିବିମ୍ବ ଗଠନ ହୋଇପାରିବ। ଅବତଳ ଲେନ୍ସ କ'ଣ ଜିନିଷ ପିଲାମାନେ? ଅବତଳ ଲେନ୍ସରେ ସମସ୍ତ ପ୍ରତିବିମ୍ବ କ'ଣ ଆସିବ ନା ଆଭାସୀ ହେବ ଏବଂ ସଳଖ ହେବ। ସବୁବେଳେ ମନେ ରଖିବ, ଯେତେବେଳେ ବୁଲୁଛ, ଖେଳୁଛ, ଯାହା ବି କରୁଛ ସାନ ସାଙ୍ଗସାଥିମାନଙ୍କ ସହିତ, ତାଙ୍କୁ ବି ପଚାରୁଥିବ, ସିଏ କହୁଥିବେ, ତମେ ମଧ୍ୟ ତାଙ୍କୁ କହୁଥିବ। ତେଣୁ ଏତେ କ'ଣ ହେବ, ତମ ମନେ ରହିଯିବ, ପ୍ରାକ୍ଟିସ୍ ବି ହେଇଯିବ, କିଛି କଷ୍ଟ ଲାଗିବ ନାହିଁ। ହେଲା? ତେଣୁ ଏଥର ଆମେ ନେବା କାହାକୁ ନା ଅବତଳ ଲେନ୍ସକୁ ଆମେ ନେବା। ନେଲେ ଅବତଳ ଲେନ୍ସରେ ପ୍ରତିବିମ୍ବ ଗଠନ ହେଉଥିବା ରଶ୍ମି ଚିତ୍ର। ତ ପ୍ରଥମ କ୍ଷେତ୍ରରେ ଆମେ କାହାକୁ ନେବା? ଯଦି ଅନନ୍ତ ଦୂରତାରେ ବସ୍ତୁଟିଏ ଅଛି। ପ୍ରଥମ କ୍ଷେତ୍ର ହେଉଛି ଯଦି ଅନନ୍ତ ଦୂରତାରେ ବସ୍ତୁଟି ଅଛି। ତାହେଲେ ଅବତଳ ଲେନ୍ସ ନେଇଛେ, ଲେନ୍ସଟି ଅଙ୍କନ କରିଦେଲ, ପ୍ରମୁଖ ଅକ୍ଷ ଅନନ୍ତ ଦୂରତା। ତାହେଲେ ଅନନ୍ତ ଦୂରତା ହେଲେ ଆମର ସେଠୁ ପ୍ରତ୍ୟେକ ରଶ୍ମି କିପରି ଆସିବ ନା ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ। ତ ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ମୁଁ ଯୋଡ଼ି ରଶ୍ମି ଏଠାକୁ ଆଣିଲି। ଠିକ୍ ଅଛି, ସେଥିରୁ ପ୍ରମୁଖ ଅକ୍ଷ ଦେଇ ମଧ୍ୟ ଆସିପାରିବ। ତାହେଲେ ପ୍ରତିସରଣ ପରେ ଏହା ଅପସାରୀ ଲେନ୍ସ, ତେଣୁ ପରସ୍ପର ଠାରୁ ଦୂରେଇ ଯିବେ। ଏଇଟା ହେଉଛି କ'ଣ ନା ଏମ୍ ଏନ୍ ଆପାର୍ଚ ଦ୍ୱାରକ। ତ ଏମାନେ ଏଠାରେ ଛେଦ କଲା ପରି ଜଣା ପଡ଼ିବେ। ଏଇଠି ହେବ କ'ଣ F1 ଆଲୋକ କେନ୍ଦ୍ର, ଏଇଠି 2F1, ଏପଟେ ଆସିବ F2 ଏବଂ 2F2। ତେଣୁ F1ଟାରେ ଏମାନେ ଆସି ପ୍ରତିବିମ୍ବ ସୃଷ୍ଟି କଲା ପରି ଜଣା ପଡ଼ନ୍ତି ଏବଂ ଏ ଆକାର କ'ଣ ହେବ ନା ବିନ୍ଦୁ ସମ ଆମର ଆସିବ ଏକ ଛୋଟିଆ ପ୍ରତିବିମ୍ବଟିଏ। ତେଣୁ ଏ ଆସିଲା କ'ଣ ନା ଆମର ଅବତଳ ଲେନ୍ସ କ୍ଷେତ୍ରରେ ଯଦି ଅନନ୍ତ ଦୂରତାରେ ବସ୍ତୁ ଥାଏ। ତାପରେ ହେଉଛି ସେକେଣ୍ଡ କ୍ଷେତ୍ର ହେଉଛି କ'ଣ ନା ଯଦି ବସ୍ତୁଟି ଅନନ୍ତ ଦୂରତା ଏବଂ ଆଲୋକ କେନ୍ଦ୍ର ମଧ୍ୟରେ, ଅନନ୍ତ ଦୂରତା ଓ ଆଲୋକ କେନ୍ଦ୍ର ମଧ୍ୟରେ ଅବସ୍ଥିତ ରହେ, ଆମେ ଅବତଳ ଲେନ୍ସଟି ଅଙ୍କନ କରିଦେଲେ, ପ୍ରମୁଖ ଅକ୍ଷ ଏମ୍ ଏନ୍ ଦ୍ୱାରକ ଜାଣିଗଲେ ଓ ଆଲୋକ କେନ୍ଦ୍ର। ତାହେଲେ ଏ କ୍ଷେତ୍ରରେ ଯଦି ବସ୍ତୁଟି ଅନନ୍ତ ଦୂରତାରୁ ଘୁଞ୍ଚି ଆଲୋକ କେନ୍ଦ୍ର ଆଡ଼କୁ ଆସେ, ତାହେଲେ ମନେକର ମୁଁ କ'ଣ କରିବି ନା ବସ୍ତୁଟିକୁ ଏଇଠାରେ ଉପସ୍ଥାପନ କରିବି ଏ ବି। ତ ସର୍ବଦା ପ୍ରତିବିମ୍ବ ଆକାରରେ ମୁଁ କ'ଣ ନେଇ ଧାରଣା ନା ବସ୍ତୁର ପ୍ରତିବିମ୍ବ ସର୍ବଦା F1 ଓ ମଧ୍ୟରେ ହିଁ ସୃଷ୍ଟି ହେବ। ତେଣୁ ଗୋଟିଏ ରଶ୍ମି ନେଲି, ଏହା ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇଯିବ। ଠିକ୍ ଅଛି ପିଲାମାନେ, ଆଉ ଗୋଟିକୁ ମୁଁ ନେବି ଆଲୋକ କେନ୍ଦ୍ର ଦେଇ ଗତି କରିବ।
ଆଲୋକ କେନ୍ଦ୍ର ଦେଇ ଗତି କରିବ। ଆଲୋକ କେନ୍ଦ୍ର ଯାଉଥିବା ରଶ୍ମି କ'ଣ ହେବ ନା ସିଧା ସେ ବାଟେ ଚାଲିଯିବ, ହେଲା, ସେ କୌଣସି ବିଘଟନ ଘଟିବ ନାହିଁ। ଯେଉଁଠି ସମାନ୍ତର ହୋଇଯାଇଛି ସିଏ କ'ଣ ହେବ ନା ପ୍ରତିସରଣ ପରେ ଏହା ଆମର ଦୂରେଇ ଯିବ, ପ୍ରମୁଖ ଘଟ ସେ ଆମ ଦୂରେଇ ଯିବ, ଅପସାରିତ ହେଇଯିବ। ତେଣୁ ୟାକୁ ଯଦି ଆମେ ପଛକୁ ନେଇକରି ଆସିବା ଏଇ ସିଧାରେ, ତେବେ ଏହା ଏକ ବିନ୍ଦୁରେ ଛେଦ କରିବ। ୟାକୁ ଦେଲି ଏ ଡ୍ୟାସ୍ ବି ଡ୍ୟାସ୍। ଦେଖ, ଆଗ ଆଙ୍କିଲି, ବର୍ତ୍ତମାନ ପଛରେ ଆଉ ନାମକରଣ ଦେବି, ଯାହା କରୁଛ କର। ବର୍ତ୍ତମାନ ମୁଁ ଏଇଠି ଦେଲି, ଏଇଟା ହେଉଛି F1। ତେଣୁ ଓ ଏବଂ F1ର ମଧ୍ୟରେ ହିଁ ଆମର ଏ ଡ୍ୟାସ୍ ବି ଡ୍ୟାସ୍ ପ୍ରତିବିମ୍ବଟି ଗଠିତ ହେଲା। ଅନ୍ୟ ଯେଉଁଠାରେ ରଖିଲେ ମଧ୍ୟ ତୁମର ଏଇ F1 ଓ ଓ ମଧ୍ୟରେ ହିଁ ପ୍ରତିବିମ୍ବଟି ଗଠିତ ହେବ। ତ ଏହା ହେଉଛି ଅନନ୍ତ ଦୂରତା ଏବଂ ଅନ୍ୟ ଯେକୌଣସି ସ୍ଥାନରେ ରଖିଲେ ବସ୍ତୁର ପ୍ରତିବିମ୍ବ ଗଠନର ରଶ୍ମିଚିତ୍ର। ନିଶ୍ଚୟ ବୁଝିପାରିଥିବ, ନହେଲେ ଆଉ ତ ଦେଖିବ, ଭଲସେ ଶୁଣିବାକୁ ଚେଷ୍ଟା କରିବ। ଆଗ ଆମେ ଛେଦବିନ୍ଦୁ ପୋଜିସନ୍ ଦେଖିକି ଅଙ୍କନ କରୁଛେ, ପଛରେ ହିଁ ଆମେ ନାମ ତାକୁ ଦେଉଛେ। ତେଣୁ ଆମେ କିଛି ଅସୁବିଧା ହେବନି, ଥରେ ଥରେ ପ୍ରାକ୍ଟିସ୍ ତୁମ ମନକୁ ଏଇଟା ତୁମ ମୁଣ୍ଡରେ ଧାରଣା ହେଇଯିବ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଯେ କିପରି ବର୍ତ୍ତୁଳାକାର ଲେନ୍ସ ପାଇଁ ଆମେ ସଂକେତ ପ୍ରଥାର ବ୍ୟବହାର କରିପାରିବା ଏବଂ ସେହି ସଂକେତ ପ୍ରଥା ଆମକୁ କିପରି ରଶ୍ମିଚିତ୍ର ଅଙ୍କନ କରିବାରେ ସାହାଯ୍ୟ କରିପାରୁଛି। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ନେକ୍ସଟ କ୍ଲାସ୍ ଆମେ ଦେଖିବା ଯେ ବର୍ତ୍ତୁଳାକାର ଲେନ୍ସ ପାଇଁ ସଂକେତ ପ୍ରଥା କିପରି ଆମେ ବ୍ୟବହାର କରୁଛେ। ତେଣୁ ଆଜି ପାଇଁ ପିଲାମାନେ ଏତିକି, ଧନ୍ୟବାଦ।